Hi all, welcome back to the new video. So ଆମେ pattern ରେ I think ଚାରିଟା ପାଞ୍ଚଟା ଅଲରେଡ଼ି ଆମେ କଭର୍ ଅପ୍ କରିସାରିଥିଲେ, ମାନେ ଟାଇପ୍ସ ଅଫ୍ ପ୍ୟାଟର୍ନ କଥା କହୁଛି। ଦେନ୍ ଆଜି ଆମେ ଷ୍ଟାର୍ଟ କରିବା ପିରାମିଡ଼, I think start କରିବା, କାହିଁକିନା ଲାଷ୍ଟ ଭିଡ଼ିଓ ଆମେ ଇନଭର୍ଟେଡ୍ ଟ୍ରାଇଙ୍ଗେଲ୍ ଏକା ପୁରା କମ୍ପ୍ଲିଟ୍ କରିଦେଇଥିଲେ। ଚାଲ ଦେଖିବା ପିରାମିଡ଼ ପ୍ୟାଟର୍ନ। ଠିକ୍ ଅଛି, ଲାଷ୍ଟ ଆମେ ଦେଖ ଏଇଟା ଇନଭର୍ଟେଡ୍ ବାଲା କରିଥିଲେ, ମାନେ କେମିତି ଆମେ ରିଭର୍ସ ୱେରେ କେମିତି କରିପାରିବା ଆଣ୍ଡ ସିମ୍ପଲ୍ ମାନେ ଯେଉଁଟା ଇନକ୍ରିମେଣ୍ଟ ୱେରେ ବି ଆମେ କେମିତି କରିପାରିବା, ଦୁଇଟା ଯାକ ଆମେ ଡିସ୍କସନ୍ କରିଥିଲେ ଲାଷ୍ଟ ଭିଡ଼ିଓରେ। ଠିକ୍ ଅଛି, ଚାଲ ପିରାମିଡ଼ ପ୍ୟାଟର୍ନଟା ଦେଖିବା। ତ ପିରାମିଡ଼ ପ୍ୟାଟର୍ନରେ ଦେଖ, ଏଇଟା ହେଉଛି ତାର ପ୍ୟାଟର୍ନ ପୁରାପୁରି ଅଛି। ଠିକ୍ ଅଛି, ମୁଁ ସାଇଜ୍ଟା ଟିକେ ଇନକ୍ରିମେଣ୍ଟ କରିଦେଉଛି ସୋ that କି ପୁରା ପ୍ରପରଲି ତୁମେମାନେ ଦେଖିପାରିବ। ଠିକ୍ ଅଛି, ଓକେ। ତ ବେସିକାଲି ଦେଖ ରୋ କେତେଟା ଅଛି। ଫାର୍ଷ୍ଟ ମୁଁ କ'ଣ କହିଥିଲି, ପ୍ୟାଟର୍ନରେ ଆମେ ସବୁବେଳେ ଦୁଇଟା ଜିନିଷକୁ ମାର୍କ କରିବା, ଗୋଟେ ହେଉଛି ରୋ, ଦେନ୍ ହେଉଛି କଲମ୍। ଆଚ୍ଛା, ରୋ ମୋତେ ଦେଖିଲ ଏଠି କେତେଟା ଅଛି, 1 2 3 4 5। ରୋ ଅଛି କେତେଟା, 5। ଏଣ୍ଡ ତାକୁ ଆମେ ଗୋଟେ ଭେରିଏବଲରେ ବି ଷ୍ଟୋର୍ କରିଦେଇଛେ ଏନ୍ରେ, int n equal to 5, ହଁ କି ନାହିଁ? ତ ରୋକୁ ଆମେ ଷ୍ଟୋର୍ କରିଦେଇଛେ ଗୋଟେ ଭେରିଏବଲରେ କେତେ ନା n equal to 5 କହିକି। Outer loop and inner loop. ଆଚ୍ଛା, ଆଉଟର ଲୁପ୍ ତ ଗୋଟେ ଅଛି, ହଁ କି ନାହିଁ? ଆଉଟର ଲୁପ୍ କେତେଟା ଅଛି? ଗୋଟେ ଅଛି। ବଟ୍ ଦେଖିଲ ଇନର ଲୁପ୍ ଦୁଇଟା ଅଛି। ଗୋଟେ ସିମ୍ପଲ୍, ସେ ବେସିକାଲି ଫାର୍ଷ୍ଟ ଇନର ଲୁପ୍ଟା କ'ଣ କରେ, ସ୍ପେସ୍ ମେନସନ୍ କରେ ଯେ କେତେଟା ସ୍ପେସ୍ ପରେ ଆମର ଷ୍ଟାର ଆସୁଛି। ଓକେ, ସେକେଣ୍ଡ ଯେଉଁ ଫର୍ ଲୁପ୍ ରହୁଛି, ଯେଉଁଟାକି ସେକେଣ୍ଡ ଇନର ଲୁପ୍ ଆମେ କହିପାରିବା, ସେ ବେସିକାଲି କ'ଣ ମେନସନ୍ କରୁଛି ନା କେତେଟା ଷ୍ଟାର ଆମେ ପ୍ରିଣ୍ଟ କରିବା ଅଛି। ଆଣ୍ଡ ଦୁଇଟା ଯାକ ଇନର ଲୁପ୍ର ଯେଉଁ ଆମର ଲୁପ୍ର ରେଞ୍ଜେସଟା କେମିତି ଡିଫରେନ୍ସିଏଟ୍ କରୁଛି, ଚାଲ ଦେଖିବା। ଠିକ୍ ଅଛି, ତ ଫାର୍ଷ୍ଟ ଆଉଟର ଲୁପ୍ରେ ଆମେ କ'ଣ ମେନସନ୍ କରିଛେ, int I equal to 1 ରୁ ଷ୍ଟାର୍ଟ ହେଇଛି, I less than equal to n ପର୍ଯ୍ୟନ୍ତ ଯାଇଛି, I plus plus, n କେତେ, n ହେଉଛି 5। ତମେ ସିମ୍ପଲ୍ n ନ ଲେଖିକି ବି directly I less than equal to 5 ବି ଲେଖିପାରିବ, ବଟ୍ ଆମେ n ରେ ଭ୍ୟାଲୁ ଯେହେତୁ ଷ୍ଟୋର୍ କରିଛେ ସେଥିପାଇଁ ଆମେ କ'ଣ କରିଛେ ନା I equal to 1 ରୁ ଷ୍ଟାର୍ଟ କରିକି କେତେ ପର୍ଯ୍ୟନ୍ତ ରେଞ୍ଜଟାକୁ ନେଇ ନେଇଛେ, I less than equal to n ପର୍ଯ୍ୟନ୍ତ। ଦେନ୍ ଆମର ଭ୍ୟାଲୁ ଇନକ୍ରିମେଣ୍ଟ ହେବ। କାହିଁକି ଇନକ୍ରିମେଣ୍ଟ ହେବ? Because ରୋ ଭ୍ୟାଲୁ ଆମର ଇନକ୍ରିମେଣ୍ଟ ହେଉଛି, 1 2 3 4 5, ପାଞ୍ଚଟା ରୋ ଆମର ଅଛି। ଠିକ୍ ଅଛି, ଦେନ୍ ଇନର ଲୁପ୍କୁ ଯଦି ଆମେ ଆସିବା, ଦୁଇଟା ଇନର ଲୁପ୍ ଅଛି। ଫାର୍ଷ୍ଟ ଇନର ଲୁପ୍ରେ ମୁଁ ଯେମିତି କହିଲି ଆମର ସ୍ପେସ୍ ମେନସନ୍ ହେଇଛି, କେତେଟା ସ୍ପେସ୍ ପରେ ଆମର ଷ୍ଟାର ପ୍ରିଣ୍ଟ ହେଉଛି। ଠିକ୍ ଅଛି, ତ ଦେଖ s equal to I ରୁ ଷ୍ଟାର୍ଟ ହେଇଛି, s less than equal to କେତେ ପର୍ଯ୍ୟନ୍ତ ଯାଇଛି ନା n minus I ପର୍ଯ୍ୟନ୍ତ ଯାଇଛି, ଦେନ୍ s plus plus ଅଛି। ଆଚ୍ଛା, ଗୋଟେ ଡାଉଟ୍ ଆସୁଥିବ ଏଠି ଆମେ କ'ଣ ପାଇଁ n minus I ନେଇଛେ, n minus I ଆମେ କାହିଁକି ନେଇଛେ? ସ୍ପେସ୍ ଉପରେ ଡିପେଣ୍ଡ କରେ, ସ୍ପେସ୍ ଆମେ କେତେଟା ମେନସନ୍ କରୁଛେ। ଆଚ୍ଛା, ମୋତେ ଗୋଟେ କଥା କୁହ, ଫାର୍ଷ୍ଟ ରୋ ପାଇଁ ଟୋଟାଲ କେତେଟା ଅଛି ଆମର ରୋ ନମ୍ବର ଅଛି କେତେ, 5। ବଟ୍ ଏଠି ଆମର ଚାରିଟା ସ୍ପେସ୍ ଅଛି, ଦେନ୍ 5 ନମ୍ବର ପୋଜିସନରେ ଷ୍ଟାର ଆମେ ପ୍ରିଣ୍ଟ କରିଛେ, ଗଲା। ଦେନ୍ ସେକେଣ୍ଡଟାରେ କ'ଣ ଅଛି ନା ସେକେଣ୍ଡ ରୋ କଥା ତମେ ଦେଖ, ଫାର୍ଷ୍ଟ ରୋକୁ ଏବେ ଛାଡ଼, ସେକେଣ୍ଡ ରୋରେ କ'ଣ ହେଇଛି, ଟୋଟାଲ ସ୍ପେସ୍ ଅଛି କେତେ, ପାଞ୍ଚଟା। ପାଞ୍ଚଟାରୁ ମାନେ ପ୍ଲେସ୍ ଆମେ ଯଦି କହିବା ପାଞ୍ଚଟା ଅଛି, ବଟ୍ ସ୍ପେସ୍ ଆମେ ଛାଡ଼ିଛେ କେତେଟା ନା ସ୍ପେସ୍ ଛାଡ଼ିଛେ ଆମେ ଦୁଇଟା, ଦେନ୍ ତିନିଟା ଆମେ ଷ୍ଟାର ପ୍ରିଣ୍ଟ କରିଛେ। ତ ଫାର୍ଷ୍ଟଟାରେ ଆମେ ଗୋଟେ ଷ୍ଟାର ପ୍ରିଣ୍ଟ କଲେ ଫାର୍ଷ୍ଟ ରୋରେ, ସେକେଣ୍ଡ ରୋରେ ତିନିଟା, ଥର୍ଡ଼ ରୋରେ ପାଞ୍ଚଟା, ତ ଫୋର୍ଥ ରୋରେ କେତେ, ସାତଟା। ତ ଏମିତିକା ହେଇକି ଗୋଟେ ଏଠି କ'ଣ ଆସିଯାଇଛି ନା ଗୋଟେ ପ୍ୟାଟର୍ନ ଆସିଯାଇଛି ଯେ କେତେଟା ସ୍ପେସ୍ ଛାଡ଼ିବା ଆଉ କେତେଟା ଷ୍ଟାର ଆମେ ପ୍ରିଣ୍ଟ କରିବା। ଠିକ୍ ଅଛି, ତ ସ୍ପେସ୍ ଛାଡ଼ିବା ପାଇଁ ଗୋଟେ ଦେଖ ଆମେ ଫର୍ମୁଲା ପକେଇଛେ କେତେ ନା s equal to less than equal to n minus I। N ହେଉଛି ଆମର 5, 5 minus I ର ଭ୍ୟାଲୁ କେତେ ଅଛି 1, ତ 5 minus 1 କେତେ 4। ତ ଚାରିଟା ସ୍ପେସ୍ ପରେ 5 ନମ୍ବର ପୋଜିସନରେ ଆମେ କ'ଣ କରୁଛେ, ଷ୍ଟାର ପ୍ରିଣ୍ଟ କରୁଛେ। ଓକେ, ଦେନ୍ ଯେତେବେଳେ I ର ଭ୍ୟାଲୁ ଇନକ୍ରିମେଣ୍ଟ ହେଉଛି କେତେ ହେଉଛି 2 କୁ, ସେତେବେଳେ ଚାଲ ଦେଖିବା ଫର୍ମୁଲାଟା କାମ କରୁଛି ନା ନାହିଁ। S less than equal to n minus I, n ହେଉଛି କେତେ 5, 5 minus 2, I ର ଭ୍ୟାଲୁ 2 ଅଛି ନା ଏବେ, ତ କେତେଟା ସ୍ପେସ୍ ଆମେ ଦେଲେ, ତିନିଟା ସ୍ପେସ୍ ଦେଲେ। ଓକେ, ଦେନ୍ ଆସିଲା ଷ୍ଟାରକୁ, ଷ୍ଟାରରେ ଆମେ କ'ଣ ପ୍ରିଣ୍ଟ କରୁଛେ, j equal to 1, j less than equal to 2 into I minus 1।
2 into I minus 1, ତ ସେତିକିଟା ଷ୍ଟାର ଆମକୁ ପ୍ରିଣ୍ଟ କରିବାର ଅଛି, ଠିକ୍ ଅଛି। ତ କେମିତି ଆକ୍ଚୁଆଲି ଆମେ ଏ ଆଉଟପୁଟ୍ଟା ପାଉଛେ, ତାକୁ ଚାଲ ରିଡ୍ କରିକି ଦେଖିବା। ଆଚ୍ଛା, ମେନ୍ ଫଙ୍କସନ୍ରୁ ମୁଁ ଯେମିତି କହିଥିଲି, ଆମର ଫଙ୍କସନ୍ ରିଡ୍ ହେବା ଷ୍ଟାର୍ଟ ହୁଏ int main, then int n equal to 5। ତ ଏନ୍ରେ ଆମେ ବେସିକାଲି କ'ଣ ନେଇଛେ ନା କେତେଟା ଆମେ ରୋ ନେବା, ସେଇଟା ଆମେ ଷ୍ଟୋର୍ କଲେ କେଉଁଠି? ଏନ୍ରେ। ଦେନ୍ ଫର୍ଷ୍ଟ ଆଉଟର ଲୁପ୍ ଆମେ କେଉଁଠୁ କେମିତି ଷ୍ଟାର୍ଟ କଲେ? I equal to 1ରୁ ଷ୍ଟାର୍ଟ ହେଲା, I less than equal to n, I plus plus, okay. Then second ମାନେ ଆମର ଯେଉଁ ଇନର ଲୁପ୍ର first inner loop, but loop wise ଏଟା ତ ସେକେଣ୍ଡ ହେବ ନା, ସେକେଣ୍ଡ ଫର୍ ଲୁପ୍, ଯେଉଁଥିରେ କି ଆମେ ସ୍ପେସ୍ ମେନସନ୍ କରୁଛେ ଯେ କେତେଟା ବ୍ଲାଙ୍କ ସ୍ପେସ୍ ଆମକୁ ଛାଡ଼ିବାର ଅଛି। S equal to 1, s less than equal to n minus I, ତ କେତେଟା ସ୍ପେସ୍ ହେବ? S ର ଭ୍ୟାଲୁ 1, s ରେ ଲେସ୍ ଦେନ୍ ଇକ୍ୱାଲ୍ ଟୁ କେତେ ଅଛି? N minus I ମାନେ କେତେ? 4। ତ 1 less than equal to 4, condition true, ଭିତରକୁ ଆସିଲା, ପ୍ରିଣ୍ଟ କଲା କେତେ ନା ଗୋଟେ ସ୍ପେସ୍ ଏମିତି ଦେଲା, ଓକେ। ଦେନ୍ s ର ଭ୍ୟାଲୁ ବଢ଼ିଲା, କେତେ ହେଲା? 2 ହେଲା। 2 less than equal to 4, condition true, ତ second number of space print କଲା। ଦେନ୍ s ର ଭ୍ୟାଲୁ କ'ଣ ହେଲା? ପୁଣି ବଢ଼ିଲା, 3 ହେଲା। 3 less than equal to 4, okay, ତ 3 ନମ୍ବର ସ୍ପେସ୍ ଆମେ ଆସିଲା। ଦେନ୍ s ର ଭ୍ୟାଲୁ ବଢ଼ିଲା 4, 4 less than equal to 4, condition true, ଭିତରକୁ ଆସିଲା, ତ ଚାରିଟା ସ୍ପେସ୍ କ୍ରିଏଟ୍ କଲା, ଓକେ। ଏମିତି ଚାରିଟା ସ୍ପେସ୍ ସେ କ୍ରିଏଟ୍ କଲା ଫର୍ଷ୍ଟ ରୋ ପାଇଁ। ଦେନ୍ କ'ଣ କଲା ନା ସେକେଣ୍ଡ ଯେତେବେଳେ s ର ଭ୍ୟାଲୁ 5 ହେଲା, 5 less than equal to 4 କି? କଣ୍ଡିସନ୍ ଫଲ୍ସ, ତ ଆସିଲା କ'ଣ ନା ସେକେଣ୍ଡ ଇନର ଫର୍ ଲୁପ୍କୁ, ଓକେ। ତ ଏଠି କ'ଣ ଅଛି? J equal to 1ରୁ ଷ୍ଟାର୍ଟ ହେଇଛି, j less than equal to 2 into I minus 1। ତ j ର ଭ୍ୟାଲୁ ଏବେ କେତେ ହେଇଯିବ? 2 ଇଣ୍ଟୁ I, I ର ଭ୍ୟାଲୁ କେତେ ଅଛି? 1। ତ 2 ମାଇନସ୍ 1 କେତେ? 1। ତ ପ୍ରିଣ୍ଟ କଲା କେତେ ନା ଗୋଟେ ଷ୍ଟାର ପ୍ରିଣ୍ଟ କଲା ଫର୍ଷ୍ଟ ରୋ ପାଇଁ। ଦେନ୍ j ର ଭ୍ୟାଲୁ କ'ଣ ହେଲା? ବଢ଼ିଲା, 2 ହେଲା। 2 less than equal to 2 into I, I ର ଭ୍ୟାଲୁ କେତେ ନା 2, ତ 2 ଇଣ୍ଟୁ I କେତେ? 2। ତ j ର ଭ୍ୟାଲୁ କ'ଣ? 2 ର ଭ୍ୟାଲୁ କେତେ? 2 ଇଣ୍ଟୁ I କେତେ ହେଲା? 2 ମାଇନସ୍ 1 କେତେ ହେଲା? 1। ତ j ର ଭ୍ୟାଲୁ ବଟ୍ ଏବେ ଏଠି ଆମ ପାଖରେ କେତେ ଅଛି? 2, ଇନକ୍ରିମେଣ୍ଟ ହେଇକି 2 ହେଇଯାଇଛି। ତ 2 less than equal to 1 କି? ଦୁଇଟା 1 ଠାରୁ ସାନ ନା ବଡ଼ ନା କ'ଣ? ସାନ, ତ କଣ୍ଡିସନ୍ ଫଲ୍ସ। ତାପରେ କ'ଣ ହେଲା ନା ସେକେଣ୍ଡ ଫର୍ ଲୁପ୍ରୁ ବାହାରକୁ ଆସିଲା, ପ୍ରିଣ୍ଟ ଏଫ୍ କ'ଣ କଲା? ନ୍ୟୁ ଲାଇନ୍କୁ ପଳେଇଲା, ସେ ନୂଆ ଲାଇନ୍ କ୍ରିଏଟ୍ କଲା, ସେକେଣ୍ଡ ଲାଇନ୍କୁ, ସେକେଣ୍ଡ ରୋକୁ ଗଲା। ଦେନ୍ କ'ଣ ହେଲା? I equal to 1 ଥିଲା ପ୍ରିଭିୟସଲି, ବଟ୍ ଏବେ ଇନକ୍ରିମେଣ୍ଟ ହେଲା, ଆଇର ଭ୍ୟାଲୁ କେତେ ହେଲା? 2। 2 less than equal to 5, condition true, ଭିତର ଇନର ଲୁପ୍କୁ ଆସିଲା। ତାପରେ ଏଠି କ'ଣ କଲା ନା I ଆମର ହେଲା କେତେ? 2, s equal to 1, 1ରୁ ଷ୍ଟାର୍ଟ ହେବ, s less than equal to n minus I, n ର ଭ୍ୟାଲୁ କେତେ ଅଛି? 5, 5 ମାଇନସ୍ I, I ର ଭ୍ୟାଲୁ କେତେ ଅଛି? 2, ତ 3। S ର ଭ୍ୟାଲୁ କେତେ ହେଇଗଲା? 3। ତ s ର ଇନିସିଆଲାଇଜ୍ କରିଛେ ଆମେ କେତେ? 1 ରୁ, 1 less than equal to 3, condition true, ଭିତରକୁ ଆସିଲା, ଗୋଟେ ସ୍ପେସ୍ କ୍ରିଏଟ୍ କଲା ପ୍ରିଣ୍ଟ ଏଫ୍ ପାଇଁ। S ର ଭ୍ୟାଲୁ ବଢ଼ିଲା 2, 2 less than equal to 3, condition true, then କ'ଣ କଲା ସେ? ଆଉ ଗୋଟେ ସ୍ପେସ୍ କ୍ରିଏଟ୍ କଲା। ଦେନ୍ s ର ଭ୍ୟାଲୁ ପୁଣି ବଢ଼ିଲା, 3 less than equal to 3, condition true, ତ ତିନିଟା ସ୍ପେସ୍ ସେ କ୍ରିଏଟ୍ କଲା, ଠିକ୍ ଅଛି। ଦେନ୍ ଯେତେବେଳେ 4 ନମ୍ବରକୁ ଗଲା, ମାନେ s ର ଭ୍ୟାଲୁ ଯେତେବେଳେ 4 ହେଇଗଲା ଇନକ୍ରିମେଣ୍ଟ ହେଇକି, ତ କଣ୍ଡିସନ୍ ଫଲ୍ସ ହେଇଗଲା, ତ ସେକେଣ୍ଡ ଫର୍ ଲୁପ୍କୁ ଆସିଲା। ତ ସେକେଣ୍ଡ ଫର୍ ଲୁପ୍ରେ କ'ଣ ଅଛି? J equal to 1ରୁ ଷ୍ଟାର୍ଟ ହେଇଛି, j less than equal to 2 into I minus 1, 2 into I ର ଭ୍ୟାଲୁ କେତେ? 2। କେତେ? 2 2 2 2 2 into 2 କେତେ ହେଇଗଲା? 4। 4 ମାଇନସ୍ 1 କେତେ? 3। ତ j ର ଭ୍ୟାଲୁ କେତେ? 1 ରୁ 3 ପର୍ଯ୍ୟନ୍ତ ସେ ଷ୍ଟାର ପ୍ରିଣ୍ଟ କଲା, ଓକେ। ଦେନ୍ ଯେତେବେଳେ j ର ଭ୍ୟାଲୁ 4 ହେଲା, 4 less than equal to 3 କି ନା? Condition false. Again I ର ଭ୍ୟାଲୁ ଇନକ୍ରିମେଣ୍ଟାଲ, ମାନେ ନୂଆ ଲାଇନ୍କୁ ଆସିଲା, ନ୍ୟୁ ଲାଇନ୍ ପ୍ରିଣ୍ଟ କଲା। ଦେନ୍ କ'ଣ କଲା? I ର ଭ୍ୟାଲୁ ବଢ଼ିଲା, 3 ହେଲା, ମାନେ 3 ନମ୍ବର ରୋ ପାଇଁ ବି ସେ ସେମ୍ ଭ୍ୟାଲୁ ପ୍ରିଣ୍ଟ କଲା। ଏମିତି ହେଇ ହେଇ କେତେ ପର୍ଯ୍ୟନ୍ତ ଯିବ? 5ଟା ରୋକୁ ସେ ପୁରା ଫୁଲଫିଲ୍ କରିବ, ଠିକ୍ ଅଛି। ସୋ ଏଇଟା ହେଉଛି କ'ଣ ଆମର ପିରାମିଡ୍ ପ୍ୟାଟର୍ନ। ନେକ୍ସଟ ଯିବା ଆମେ କ'ଣ? ଓକେ, ଚାଲ ଟିକେ ରନ୍ କରିକି ବି ଆକୁ ଦେଖିଦେବା। ଫୋଲ୍ଡର ଆମର ଓପେନ୍ ହେଇକି ଅଛି, ସି ପ୍ରୋଗ୍ରାମ ଫୋଲ୍ଡର। ଦେନ୍ ମୁଁ କହିଥିଲି ଏଠି ଫାଇଲ୍ ଆମେ କ୍ରିଏଟ୍ କରିବା, ଅର୍ ତୁମେ କଣ୍ଟ୍ରୋଲ ଏନ୍ ବି ମାରିପାରିବ ନ୍ୟୁ ଫାଇଲ୍ ପାଇଁ, ଠିକ୍ ଅଛି।
pyramid.c। Okay, enter କଲି। ଦେନ୍ ପ୍ରୋଗ୍ରାମ ଲେଖିବା ଏବେ। Okay, hash include stdio.h, int main ରହିଲା ଆମର କ'ଣ ମେନ୍ ଫଙ୍କସନ୍। ଦେନ୍ କ'ଣ ହେବ, int main ରହିଲା ତ ଆମେ କ'ଣ କରିବା ନା int n equal to କ'ଣ ନେଇଯିବା ଆମେ 5 ନେଇଯିବା, ଠିକ୍ ଅଛି। ଦେନ୍ ଆମକୁ କେତେଟା ଗୋଟେ ଆଉଟର ଫର୍ ଲୁପ୍ ଦରକାର। For I equal to କେତେରୁ start ହେବ, 1ରୁ ଷ୍ଟାର୍ଟ ହେବ। I less than equal to କେତେ ପର୍ଯ୍ୟନ୍ତ ଯିବ ନା ଆମର n ପର୍ଯ୍ୟନ୍ତ ଯିବ। ଦେନ୍ I plus plus, ଠିକ୍ ଅଛି, ଗୋଟେ ଆଉଟର ଲୁପ୍ ଗଲା। ଦେନ୍ ନେକ୍ସଟ ଆସିଲା କ'ଣ ଆମର ସେକେଣ୍ଡ ଲୁପ୍, ବଟ୍ କ'ଣ ନା ଏଇଟା ଆମେ ଫର୍ଷ୍ଟ ଇନର ଲୁପ୍ କହିପାରିବା। ଓକେ, ତ ଫର୍ ଲୁପ୍ ଚାଲିବ, ଫର୍ ଲୁପ୍ ଚାଲିଲା। Okay, int let's say j ନେବା, ଜେ କୋଉଠୁ ଷ୍ଟାର୍ଟ ହେବ, 1ରୁ ଷ୍ଟାର୍ଟ ହେବ। ଜେ କେତେ ପର୍ଯ୍ୟନ୍ତ ଯିବ ନା n minus I ପର୍ଯ୍ୟନ୍ତ ଯିବ। ଓକେ, ଦେନ୍ କ'ଣ ହେବ ନା ଜେ ପ୍ଲସ୍ ପ୍ଲସ୍ ହେବ, ଠିକ୍ ଅଛି। ଦେନ୍ ପ୍ରିଣ୍ଟ ସେ କ'ଣ କରିବ ନା ଖାଲି ସ୍ପେସ୍କୁ ସେ ପ୍ରିଣ୍ଟ କରିବ। ପ୍ରିଣ୍ଟ କ'ଣ କରିବ ନା ସିମ୍ପଲ୍ ଖାଲି ସ୍ପେସ୍କୁ ସେ ପ୍ରିଣ୍ଟ କରିବ। ଦେନ୍ ସେମିକଲନ୍ ଦେଇଦେବା, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଫର୍ ଲୁପ୍ ରହିବ ଯିଏକି କ'ଣ କରିବ, ଷ୍ଟାର ପ୍ରିଣ୍ଟ କରିବ। ଇଣ୍ଟ k equal to କେତେରୁ ଷ୍ଟାର୍ଟ ହେବ, 1ରୁ ଷ୍ଟାର୍ଟ ହେବ। K less than equal to କେତେ ହେବ ନା 2 into I minus 1, 2 into I minus 1, ଠିକ୍ ଅଛି। ଦେନ୍ କ'ଣ ହେବ ନା ସେମିକଲନ୍ ଦେବା, k plus plus, ଠିକ୍ ଅଛି। ଦେନ୍ ସେ କ'ଣ କରିବ ନା ଆମକୁ ଯାହା ବି ଆମେ ଷ୍ଟାର ପ୍ରିଣ୍ଟ କରିବାକୁ ଚାହୁଁଥିବା, ପ୍ରିଣ୍ଟ ଏଫ୍ let's ସେ ମୁଁ ଷ୍ଟାର କହିବିନି, ଆମ୍ପରସେଣ୍ଡ ଦେଇଦେବି, ଠିକ୍ ଅଛି। ଦେନ୍ ସେମିକଲନ୍ ଦେଇଦେବା। ଦେନ୍ ପ୍ରିଣ୍ଟ ହେଇସାରିଲା ପରେ ସେ କ'ଣ କରିବ ନା ନୂଆ ଲାଇନ୍କୁ ସେ ଯିବ। ପ୍ରିଣ୍ଟ ଏଫ୍ କ'ଣ କରିବ ନା ସ୍ଲାସ୍ ଏନ୍ ଦେଇଦେବା, ନ୍ୟୁ ଲାଇନ୍ ସେ କ୍ରିଏଟ୍ କରିବ, ଠିକ୍ ଅଛି। ଦେନ୍ ଚାଲ ଏବେ ୟାକୁ ଆମେ କ'ଣ କରିବା, ରନ୍ କରିକି ଦେଖିବା। ଦେଖ, ଓକେ, ତ ତମେ ଏଇଠି ଆଉ ଗୋଟେ ଜିନିଷ ବି କରିପାରିବ। ଦେଖ, ଯେମିତି ମୁଁ ଏଠି ସ୍ପେସ୍ ଗୁଡ଼ାକ ଚେଞ୍ଜେସ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିକେ ମାନେ ସେମ୍ ପ୍ୟାଟର୍ନ ଥିବ, ଟିକେ ଟିକେ ଆମେ ଚେଞ୍ଜେସ୍ ବି କରିପାରିବା। କେଉଁଠି ଟିକେ ମୁଁ ସ୍ପେସ୍ ଦେଇଦେବି, ତ ସେମିତି ବି ତୁମେ ଅପରେସନ୍ କରିପାରିବ। ଓକେ, ଲାଇକ୍ ସ୍ପେସ୍ ଆଡ଼୍ କଲେ କେମିତି ଏକ୍ସଟ୍ରା ସ୍ପେସ୍ ଆସୁଛି, ତ ସେଗୁଡ଼ାକ ବି ତୁମେ ମାର୍କ କରିପାରିବ। ଯେତେବେଳେ ପ୍ରାକ୍ଟିସ୍ କରୁଥିବ, try to do that kind of thing, okay, so that କି ତୁମମାନଙ୍କୁ ଇଣ୍ଟରେଷ୍ଟ ବି ଆସିବ ଆଣ୍ଡ କ'ଣ ପାଇଁ ସ୍ପେସ୍ ଦେଲା ବେଳକୁ ତାର ଷ୍ଟ୍ରକ୍ଚର ଡିଫରେଣ୍ଟ ହେଉଛି ତୁମେ ରିଡ୍ ବି କରିବ। ଠିକ୍ ଅଛି? So that's all about today's video. Bye.